ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ସର୍ବଭାରତୀୟ ମଠଖାଇ ମହୋତ୍ସବ ଆରମ୍ଭ ହୋଇଛି। ବହୁଭାଷୀ ସର୍ବଭାରତୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର, ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଆସିଥିବା କଳାକାରମାନେ ନାଟକ ମାଗୁଣୀର ଶଗଡ଼ ମଞ୍ଚସ୍ଥ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ନାଟକ ଦେଖିବା ସହ ମହୋତ୍ସବକୁ ଉପଭୋଗ କରିଥିଲେ।
ନାଟକ ମାଧ୍ୟମରେ ଆମେ ଜୀବନ ସହିତ କେମିତି ଆଉ ଟିକେ ନିକଟତର ହେଇପାରିବା, ଜୀବନକୁ ଆଉ ଟିକେ କେମିତି ଚିହ୍ନି ପାରିବା ଏବଂ ଜଞ୍ଜାଳ ଭିତରେ ଜୀବନଟା ବି ସୁନ୍ଦର, ସେଇ କଥାଟାକୁ ଆବିଷ୍କାର କରିବା ପାଇଁ ନାଟକ ଉଦ୍ଦିଷ୍ଟ। ତେଣୁ ଏଇ ନାଟକ, ଏଇ ଉତ୍ସବ ମାଧ୍ୟମରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଆମକୁ ଯେଉଁମାନେ ସେଇ ରାସ୍ତାରେ ନେବାକୁ ଚାହୁଁଛନ୍ତି, ଯେଉଁ ରାସ୍ତାରେ ଆମେ ଆନନ୍ଦ ପାଇପାରିବା, ଖୁସି ପାଇପାରିବା, ଜୀବନକୁ ଆଉ ଟିକେ ନିକଟରୁ ଚିହ୍ନି ପାରିବା, ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏବଂ ଆପଣମାନେ ସମସ୍ତେ ସଫଳ କରିକରି ନାଟକ ମହୋତ୍ସବକୁ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସେ ନାଟକ ମାଧ୍ୟମରୁ କିଛି ବାର୍ତ୍ତା ଦିଆଯାଉଛି ଲୋକଙ୍କୁ, ଯାହାଦ୍ୱାରା କି ଅଞ୍ଚଳର ବିକାଶ ହେଇପାରବା, ଏ ଅଞ୍ଚଳର ଦାରିଦ୍ର୍ୟ ଦୂର ହେଇପାରବା, ଏ ଅଞ୍ଚଳର ଅନ୍ୟାୟ ଅତ୍ୟାଚାର ଦୂର ହେଇପାରବା ଏବଂ ସାମାଜିକ କ୍ଷେତ୍ରରେ ଯେତେ ପରିବର୍ତ୍ତନ ଦରକାର, ଯେତେ କୁସଂସ୍କାର ଅଛି, ତାକୁ କେନ୍ତାକରି ଆମେ ଅଲଗେଇ ପାରମା, ଦୂର କରିପାରମା, ସେ ବାର୍ତ୍ତା ଲୋକଙ୍କର ପାଖରେ ପହଞ୍ଚିବା।